ଭାରତଠାରୁ ଲଗାତାର ଦୁଇଟି ମ୍ୟାଚ୍ ହାରିଛି ଅଷ୍ଟ୍ରେଲିଆ। ପରାଜୟକୁ ନେଇ ସିନ୍ ଏବଟ୍ ଦେଲେ ବଡ଼ ବୟାନ। ଆମେ ବିଶ୍ୱକପ୍ରେ ଦେବୁ ଏହାର ଜବାବ। ଅଷ୍ଟ୍ରେଲିଆର ଦ୍ରୁତ ବୋଲିଂ ଅଲରାଉଣ୍ଡର ସିନ୍ ଏବଟ୍ ଭାରତ ବିପକ୍ଷରେ 99 ରନ୍ରେ କ୍ରମାଗତ ପଞ୍ଚମ ଦିନିକିଆ ପରାଜୟ ପରେ ବୋଲିଂ ଆକ୍ରମଣରେ ଉନ୍ନତି ଆଣିବା ଆବଶ୍ୟକ ବୋଲି କହିଛନ୍ତି। ହୋଲକର ଷ୍ଟାଡିୟମରେ ଦ୍ୱିତୀୟ ଦିନିକିଆରେ ଅଷ୍ଟ୍ରେଲିଆ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଭାରତୀୟ ଦଳ 399 ରନ୍ ସ୍କୋର କରିଥିଲା। ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ କଙ୍ଗାରୁ ବୋଲରଙ୍କର ବେଶ୍ ଧୁଲେଇ କରିଥିବା ବେଳେ ଏବଟ୍ ନିଜ ସ୍ପେଲ୍ରେ 91 ରନ୍ ଦେଇଥିଲେ, ଯେଉଁଠି କ୍ୟାମେରନ୍ ଗ୍ରୀନ୍ 100ରୁ ଅଧିକ ରନ୍ ଦେଇଥିଲେ। cricket.com.au ଏବଟ୍ଙ୍କୁ କହିଛନ୍ତି, ଆମେ ବିଶ୍ୱକପ୍ ପାଇଁ କିଛି ବଡ଼ ପ୍ଲାନିଂ କରିଛୁ। ଆମେ ଏବେ ପର୍ଯ୍ୟନ୍ତ ସେସବୁକୁ ମଇଦାନକୁ ଆଣିନାହୁଁ। ତେଣୁ ମୁଁ ନିଶ୍ଚିତ ଯେ ଆମେ ବହୁତ ଜଲ୍ଦି ପ୍ରତ୍ୟାବର୍ତ୍ତନ କରିବୁ ଏବଂ ବିଶ୍ୱକପ୍ରେ ଏହାର ଜବାବ ନିଶ୍ଚିତ ଦେବୁ। ଏଥିସହିତ ଏବଟ୍ ତାଙ୍କ ପ୍ରଦର୍ଶନ ଏବଂ ତାଙ୍କ ଦଳ ସମ୍ପର୍କରେ ମ୍ୟାଚ୍ ପରେ ଏକ ବିବୃତ୍ତି ଦେଇଛନ୍ତି, ଯେଉଁଥିରେ ସେ କହିଥିଲେ ଯେ ଆମର ପ୍ରଦର୍ଶନ ଭଲ ନୁହେଁ, ଦଳକୁ ଆଗକୁ ବଢ଼ିବାକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଦଳକୁ ଉନ୍ନତ ଯୋଜନା ସହିତ ଆଗାମୀ ମ୍ୟାଚ୍ ଖେଳିବାକୁ ପଡ଼ିବ।